ହ୍ୟାଲୋ ଫ୍ରେଣ୍ଡ, ମୁଁ ରୋଜି ଆପଣଙ୍କୁ ମୋ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଚାଉଳ ବରା। ମୋ ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ତାହେଲେ ଆପଣ ମୋର ନୂଆ ନୋଟିଫିକେସନ୍ ପାଇପାରିବେ।
ଚାଉଳ ବରା କରିବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ଆଉ ଗୋଟେ ମୁଠା ବିରି ନେଇଛି। ମୁଁ ଏଇଟା ଚୋପା ଲଗା ବିରି ନେଇଛି। ତାକୁ ମୁଁ 4ରୁ 5 ଘଣ୍ଟା ତାକୁ ଭିଜେଇ ଦେଇଛି।
ଭଲ ଭାବେ
ଏଇଟା ମୁଁ କଳା ଚୋପା ଲଗା ବିରି ନେଇଛି। କଳା ଚୋପା ଲଗା ବିରି ନେଲେ ଟିକେ ବରାଟା ମିଠା ଲାଗିବ। ଯଦି ଆପଣଙ୍କ ପାଖେ କଳା ଚୋପା ଲଗା ବିରି ନାହିଁ, ତେବେ ଧଳା ବିରି ମାର୍କେଟରେ ଯେଉଁଟା ମିଳୁଛି ସେଟା କରିପାରିବେ, କିନ୍ତୁ କଳା ଚୋପା ଲଗା ବିରି ନେଲେ ଟିକେ ବରା ମିଠା ଲାଗେ। ମୁଁ ତାକୁ ଭଲ ଭାବେ ୱାଶ୍ କରିଦେଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡର କରିଦେବା। ଏଇଟା ମୁଁ ଉଷୁନା ଚାଉଳ ନେଇଛି। ଆପଣ ଚାହିଁବେ ଯଦି ଅରୁଆ ଚାଉଳ ନେଇପାରିବେ, କିନ୍ତୁ ଏମାନେ ସମ୍ବଲପୁରରେ ଉଷୁନା ଚାଉଳରେ କରନ୍ତି। ଏଥିରେ ମୁଁ 2ଟା କଞ୍ଚା ଲଙ୍କା ଆଉ ଖଣ୍ଡେ ଅଦା ନେଇଛି। ଆମେ ଏବେ ଭଲ ଭାବେ ବିରି ଚାଉଳକୁ ମିକ୍ସ କରିକି ବାଟିଦେବା। ଆମର ବିରି ତ ବଟା ହେଇଗଲା। ମୁଁ ଏଥିରେ ଗୋଟେ ଚାମଚ ଜିରା ଆଉ କିଛି ଭେସୁଙ୍ଗା ପତ୍ର ପକାଇଦେଲି ଆଉ ଅଳ୍ପ ଲୁଣ ଦେଲି। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ତାକୁ ଭଲ ଭାବେ ଆମେ ମିକ୍ସ କରି ଘାଣ୍ଟି ଦେବା। ମୁଁ ଏଥିରେ କିଛି ଖାଇବା ସୋଢ଼ା ପକାଇଲି। ଖାଇବା ସୋଢ଼ା ଅଳ୍ପ ପକାଇବେ, ଗୋଟେ ପିଞ୍ଚ। ତାପରେ ତାକୁ ଭଲ ଭାବେ ମିକ୍ସ କରିଦେବା। ଖାଇବା ସୋଢ଼ା ପକାଇଲେ ଟିକେ ସଫ୍ଟ ହେବ। ତାକୁ ତାପରେ ଭଲ ଭାବେ ଘାଣ୍ଟି ଦେବା। ଏଇଟା ଯେହେତୁ ଉଷୁନା ଚାଉଳ ବରା, ତାକୁ ଭଲ ଭାବେ ଘାଣ୍ଟି ଦେବା। ଆମେ ଘାଣ୍ଟି ଦେଇକି ତାକୁ 10 ମିନିଟ୍ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏମିତି ବିରିକି ଭଲ ଭାବେ ଘାଣ୍ଟି ଦେବେ। ଘାଣ୍ଟି ଦେଲେ ଆମ ବରାଟା ଭଲ ଭାବେ ଫୁଲିବ ଆଉ କ୍ରିସ୍ପି ହେବ। ତାକୁ ଏବେ 10 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ସମ୍ବଲପୁରରେ ସେମାନେ ବରା ସାଙ୍ଗେ ତେନ୍ତୁଳି ଚଟଣି କରନ୍ତି। ମୁଁ ଏଠି ତେନ୍ତୁଳିକି 10ରୁ 15 ମିନିଟ୍ ଭିଜେଇ ଦେଇଥିଲି। ଏଇଟା ମଞ୍ଜି ଲାଗିଥିବା ତେନ୍ତୁଳି, ତାକୁ ଭଲ ଭାବେ ଟିକେ ଉଷୁମ ପାଣି କରିକି ଭିଜେଇ ଦେଇଥିଲି। ତାପରେ ତେନ୍ତୁଳିରୁ ମଣ୍ଡ ବାହାର କରିଦେଇଛି। ତାପରେ ସେଥିରେ କଞ୍ଚା ଲଙ୍କା ଆଉ ଅଦା ଛେଚିକି ପକାଇଦେଲି। ଲୁଣ ଅଳ୍ପ କିଛି ପକାଇଦେଲି। ପୋଦିନା ପତ୍ର ବଟା ପକାଇଦେଲି ଆଉ ଅଳ୍ପ ଟିକେ ଚିନି ଦେଲି। ଏଇଟା ଖଟା ମିଠା ଟିକେ ହେଲେ ଟେଷ୍ଟ ତା'ର ଭଲ ଆସିଥାଏ। ଏଇଟା ତେନ୍ତୁଳି ଚଟଣି ଯେହେତୁ, ତ ଖଟା ମିଠା ଟେଷ୍ଟ ଦେଲେ ଭଲ ଲାଗିବ। ଯଦି ଆପଣ ଚାହିଁବେ ଏଥିରେ ଫୁଟଣ ବି ଫୁଟେଇକି ଛୁଙ୍କ ଦେଇପାରିବେ, ରସୁଣ ଫୁଟଣ ପକେଇକି ଛୁଙ୍କ ଦେଇପାରିବେ, କିନ୍ତୁ ମୁଁ ଏଥିରେ ଛୁଙ୍କ ଦେଇନି, ମୁଁ ଏମିତି ସାଧା କରିଛି। ତାପରେ ଏପଟେ ଆମର ବିରି ତ ଆମର ରେଷ୍ଟ ନେଇଯାଇଥିଲା 10 ମିନିଟ୍। ଏବେ ଆମେ ଛାଣିବା। କରେଇରେ ମୁଁ ତେଲ ପକାଇ ଦେଇଛି। ତେଲ ଆମର ଗରମ ତ ହେଇଗଲାଣି। ତାପରେ ଆମେ ଏମିତି ଗୋଟେ ଚାମଚରେ ଅଳ୍ପ ଅଳ୍ପ କରି ପକାଇବା। ଆପଣ ଚାମଚରେ ନ ପକାଇଲେ ହାତରେ ବି ଅଳ୍ପ ଅଳ୍ପ କରି ପକାଇ ପାରିବେ। ପକୋଡ଼ି ଟାଇପ୍ର କରିକି ଅଳ୍ପ ଅଳ୍ପ ପକାଇବେ। ଏଇଟା ବରା ଭଳିଆ ତ ସେପ୍ ସେମାନେ ଦିଅନ୍ତିନି, ଏମିତି ଏଇଟା ପକୋଡ଼ି ଟାଇପ୍ର ସେମାନେ ଛାଣନ୍ତି, ତେଣୁ ଏମିତି ପକୋଡ଼ି ଟାଇପ୍ର କରିକି ପକାଇବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଜୋର, ମାନେ ତେଲଟା ତତେଇ ଦେଇଥିଲି, ଏବେ ଗ୍ୟାସ୍ ଫ୍ଲେମ୍କୁ ମୁଁ ଅଳ୍ପ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲେ ବରା ଭିତରଟା ବି ଭଲ ଭାବେ ସିଝିବ। ଆପଣ କରେଇରେ ଯେତିକି ଜାଗା ହେବ ସେଇ ଅନୁସାରେ ବରା ପକାଇବେ। ଏଟାକୁ ଜୋରେ ମାନେ ବହୁତ କଡ଼ା କରିକି ଛାଣିବେନି, ଯେହେତୁ ଉଷୁନା ଚାଉଳର ବରା ହେଇଛି, ଏ ବହୁତ କଡ଼ା କରିକି ଛାଣିବେନି, ତାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିବେ। ଆମର ବରା ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆର ପଟକୁ ଏମିତି ଓଲଟେଇ ଦେବା। ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଛାଣିବା। ବହୁତ କଡ଼ା କରିକି ତାକୁ ଲାଲ କରିବେନି, ବାଦାମୀ କଲର୍ ହେଲା ଛାଣିବା, ତାପରେ ତାକୁ ବାହାର କରିଦେବା।
ଭଲ ଭାବେ ତେଲରୁ ଛାଣି ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏମିତି ତେଲରୁ କେମିତି ନୁଆଇକି ଛାଣିଦେଲି। ମୁଁ ଗୋଟେ ଭାରି ବରା କରିସାରିଲି। ଏବେ ଆମେ ଆଉ ଗୋଟେ ଭାରି ପକାଇବା। ଦେଖନ୍ତୁ, ମୁଁ ଆଉ ଥରେ କେମିତି ପକାଉଛି ଚାମଚରେ। ଆପଣ ଚାହିଁବେ ଯଦି ଏମିତି ହାତରେ ବି ପକାଇ ପାରିବେ। ପକୋଡ଼ି ଟାଇପ୍ର ଏମିତି ଅଳ୍ପ ଅଳ୍ପ କରିକି ପକାଇବେ। ଦେଖନ୍ତୁ, ଆମ ବରା କେତେ ସୁନ୍ଦର ଭାବେ ଫୁଲି ଯାଉଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ ଆଉ ବେଶୀ ଲାଲ କରିବେ ନାହିଁ। ମୋର ଯେତିକି ତେଲ ଅଛି, ମୁଁ ସେଇ ଅନୁସାରେ ବରା ଛାଣିଲି। ତେଣୁ ଆପଣ କରେଇରେ ଯେତିକି ଜାଗା ହେବ, ସେତିକି ହିଁ ବରା ପକାଇବେ, ବେଶୀ ଠେସା ଠେସି କରି ପକାଇବେନି। ତେଲକୁ ଦେଖିକି ବରା ପକାଇଲେ ଭଲ ଭାବେ ଛାଣି ହେଇଥାଏ ଆଉ କ୍ରିସ୍ପି ମଧ୍ୟ ହେଇଥାଏ। ଆମର ବରା ରେଡ଼ି ହେଇଗଲା। ଆଉ ମୁଁ ତା ସାଙ୍ଗେ ମଟର ତରକାରୀ ଆଉ ଚଟଣି ଦେଇଛି। ତାଙ୍କର ସମ୍ବଲପୁରରେ ଚଟଣି ଫେମସ୍, ତେଣୁ ବରା ସାଙ୍ଗେ ମୁଁ ଚଟଣି କରିଛି। ଆମ ବରା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଭଲ ଭାବେ ଫୁଲିଛି ଆଉ କ୍ରିସ୍ପି ମଧ୍ୟ ହେଇଛି। ମୁଁ ତା ସାଙ୍ଗେ ମଟର ତରକାରୀ ଆଉ ତେନ୍ତୁଳି ତିଆରି କରିଛି। ଏଇଟା ପଶ୍ଚିମ ଓଡ଼ିଶାର ଯେହେତୁ ବ୍ରେକଫାଷ୍ଟ, ତେଣୁ ସେମାନେ ତାଙ୍କର ବରା ସାଙ୍ଗେ ତେନ୍ତୁଳି କରନ୍ତି, ତେନ୍ତୁଳି ଚଟଣି କରନ୍ତି। କିନ୍ତୁ ଏଇଟା ଆମ ଓଡ଼ିଶାର ଲୋକମାନଙ୍କୁ ବରା ସାଙ୍ଗେ ତେନ୍ତୁଳି ଚଟଣି ଏତେ ଭଲ ଲାଗେନି, ବରା ସାଙ୍ଗେ ମଟର ତରକାରୀ ଭଲ ଲାଗେ। ତେଣୁ ମୁଁ ମଟର ତରକାରୀ କରିଛି, କିନ୍ତୁ ମଟର ତରକାରୀ ରେସିପି ଏଠି ମୁଁ ଦେଇନି। ଆପଣଙ୍କୁ ଯାହା ଇଚ୍ଛା ତାହା ଆପଣଙ୍କ ମନ ପସନ୍ଦରେ ଆପଣ କରି ଖାଇପାରିବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତାହେଲେ ଆଜି ପାଇଁ ରହିଲି। ଆପଣଙ୍କ ପାଇଁ ଆଉ ନୂଆ ଭିଡ଼ିଓ ନେଇକି ଆସିବି। Thank you.